ମୁଁ ଆପଣଙ୍କୁ ଫୋନ୍ପେର ହିଷ୍ଟ୍ରିଟା ଦେଖାଉଛି। 59,080, 60,000 ଟଙ୍କା ଏଠି ମାଇନସ୍ ଅଛି, ମାନେ 59,000।
ଭାତ ଅଛି, ଯାଉ ଅଛି, ଆଉ କଣ ଖାଇବୁ ଏବେ?
ହଁ, ଆଉ ଟ୍ରିପ୍ ପାଇଁ ଡେଟ୍ ମଧ୍ୟ ଫିକ୍ସ ହେଇଯାଇଛି। ନମସ୍କାର, ଜୟ ଜଗନ୍ନାଥ। ଦେବଭ୍ଲଗ ଫ୍ରେଶ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ଆଜିର ଭ୍ଲଗ ଆରମ୍ଭ ହେଉଛି ଆମ ଘରୁ। ଯେମିତି କାଲିର ଭିଡ଼ିଓରେ ଆପଣ ଦେଖୁଥିଲେ, ମୁଁ ଥିଲି ଭୁବନେଶ୍ୱରରେ। ଆଉ ଗୋଟେ 250 କିଲୋମିଟର ଲଙ୍ଗ୍ ରାଇଡ଼୍ କରିସାରିବା ପରେ ମୁଁ ଆସି ପହଞ୍ଚି ଯାଇଥିଲି ରାତି 8ଟା ସୁଦ୍ଧା ଆମ ଗାଁରେ। ଆଉ ଆମ ଗାଁକୁ ମୁଁ କାହିଁକି ଆସିଲି, ଭୁବନେଶ୍ୱର କାହିଁକି ଯାଇଥିଲି, ଆଉ ମୋର ଟ୍ରିପ୍କୁ ମୁଁ ଏତେ ଦିନ ହେଲାଣି କାହିଁକି ଷ୍ଟାର୍ଟ କରିପାରୁନି ବାହାଘର ସରିଲା ପରେ ମଧ୍ୟ, ତା ବିଷୟରେ ମଧ୍ୟ ଆଜି ଟିକେ ସେୟାର କରିବା ପାଇଁ ଚାହିଁବି। ତାପରେ ଆମର ଟ୍ରିପ୍ ତ ଆମେ ଆଉ ବେଶୀ ଆଉ ଲେଟ୍ ହେବନି, ୱିଥିନ୍ 2ରୁ 3 ଡେଜ୍ ଭିତରେ definitely no one can stop, ମାନେ ଆମ ଟ୍ରିପ୍ ପାଇଁ ଆଉ କେହି ମଧ୍ୟ ଆମକୁ ରୋକିପାରିବେନି। ଆଉ 2 ଦିନ 3 ଦିନ ଭିତରେ ଷ୍ଟାର୍ଟ ହେଇଯିବ। ତ ଏଇ ଯେଉଁ 2-3 ଦିନ ରହିବ, ମୁଁ ଯେଉଁ ଗାଁକୁ ଆସିଛି, କ'ଣ ପାଇଁ ଆସିଛି ଆପଣମାନେ ଭାବୁଥିବେ। ତ ଗାଁକୁ ଆସିଛି ଏଇଥିପାଇଁ ଟିକେ ମୋତେ ପଇସାର ଟିକେ ଆରେଞ୍ଜ କରିବାର ଥିଲା, ମାନେ ଟ୍ରିପ୍ ପାଇଁ ମୁଁ ବୁଲାବୁଲି କରିବା ପାଇଁ ପଇସା ଆରେଞ୍ଜ ନାହିଁ। ଆମର ଯେଉଁ ଲାଷ୍ଟ ଟାଇମ୍ ଦେଖିଲେ କି ଆମ ଦିଦିଙ୍କର ବାହାଘର ହେଲା, ଆଉ ଆପଣମାନେ ଭାବୁଥିବେ କି ଦିଦିଙ୍କର ବାହାଘରରେ ଟୋଟାଲ୍ କେତେ ଟଙ୍କା ଖର୍ଚ୍ଚ ହେଲା। ତ ଟୋଟାଲ୍ ଆମର କେତେ ଟଙ୍କା ଖର୍ଚ୍ଚ ହେଲା ସେ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ ଟିକେ ସେୟାର କରିବା ପାଇଁ ଚାହିଁବି। ଆମର ଯେଉଁ ଦିଦିଙ୍କର ବାହାଘରରେ ଟୋଟାଲ୍ ଆମର 7.50 ଲାକ୍ସ ଖର୍ଚ୍ଚ ହେଲା, ଟୋଟାଲ୍ 7,50,000 ଟଙ୍କା ସମଥିଙ୍ଗ ଖର୍ଚ୍ଚ ହେଲା। ତ ସେଇଥିରୁ ଆମକୁ ମିଳିଯାଇଥିବ, ମାନେ ଲୋକମାନେ ଆମକୁ ବହୁତ ସାରା ହେଲ୍ପ କରିଛନ୍ତି, ଆପଣମାନେ ମଧ୍ୟ ବହୁତ ସାରା ହେଲ୍ପ କରିଛନ୍ତି। ଏମିତି ସେମିତି ହେଇକରି ଆମକୁ ମୋର୍ ଦେନ୍ 40ରୁ 50,000 ସମଥିଙ୍ଗ ଏମିତି ଲୋକଙ୍କର ମାନେ ହେଲ୍ପ ହେଇଛି। ତାପରେ ଯେଉଁ ଗାଁ ଗହଳିରେ ବନ୍ଦାଣ ମିଳେ, ବାହାଘର ବେଳେ ବନ୍ଦାଣ ମିଳେ, ତ ଏଇସବୁ ହେଇକରି ଆମକୁ 50,000 ଟଙ୍କା ସମଥିଙ୍ଗ ବନ୍ଦାଣ ମିଳିଯାଇଥିଲା, କହିପାରିବେ ୱାନ୍ ଟାଇପ୍ ଅଫ୍। ତ ଆଉ ଆମର ଲୋନ୍ କଥା ଯଦି କହିବା, ଟୋଟାଲ୍ ରହିଲା ଆମର 7 ଲକ୍ଷ ଟଙ୍କା। ତ ଏଇ 7 ଲକ୍ଷ ଟଙ୍କାକୁ ଆମେ ସବୁଯାକ ଯେଉଁ 7 ଲକ୍ଷ ଟଙ୍କା ଆଣା ହେଇଛି, ସମସ୍ତଙ୍କଠୁ ଇଣ୍ଟରେଷ୍ଟରେ ଆଣା ହେଇଛି। ତ ଇଣ୍ଟରେଷ୍ଟ ଗାଁ ଗହଳିରେ ଯେଉଁ ଇଣ୍ଟରେଷ୍ଟ ଥାଏ ସେଇଟା ସବୁ 2 ଟଙ୍କା, ମାନେ 2 ଟଙ୍କା 3 ଟଙ୍କା କଳନ୍ତରରେ ନିଅନ୍ତି। ମାନେ ଯେମିତି ଆପଣ ମନେକର କେଉଁଠୁ ବ୍ୟାଙ୍କରୁ ଆଣୁଛନ୍ତି କିମ୍ବା ଗୋଲ୍ଡ ଲୋନ୍ରୁ ଆଣୁଛନ୍ତି, ତ ସେଇଥିରେ ଆପଣଙ୍କୁ ଇଣ୍ଟରେଷ୍ଟଟା କମ୍ ପଡ଼େ। କିନ୍ତୁ ଯଦି ପ୍ରାଇଭେଟ୍, ଏଇଟା ତ ପ୍ରାଇଭେଟ୍ ନୁହଁ, ମାନେ ହ୍ୟାଣ୍ଡ ଟୁ ହ୍ୟାଣ୍ଡ, ମାନେ ଗାଁ ଗହଳିରେ ଯେଉଁ କେଉଁ ରିଲେଟିଭ୍ ଥିବେ, ଯେଉଁମାନଙ୍କ ପାଖରେ ଟିକେ ପଇସା ଥିବ, ସେମାନେ ଉଧାରରେ ଦିଅନ୍ତି, ଯେଉଁ କୁହନ୍ତି ତାକୁ କୁହନ୍ତି ସୁଧ, ଆମର ଏପଟେ କୁହନ୍ତି କଳନ୍ତର। ତ ସେଇ ଟାଇପ୍ର ଆମର ଆଣା ହେଇଛି 7 ଲକ୍ଷ ଟଙ୍କା। ତ ପ୍ରତି ମାସ କଥା ଯଦି କହିବା, ପ୍ରତି ମାସ 7 ଲକ୍ଷ ଟଙ୍କାରେ 14,000 ଟଙ୍କା ଇଣ୍ଟରେଷ୍ଟ ହେଉଛି। ପ୍ରତି ମାସ 50,000 ଟଙ୍କାରେ 1,000 ଟଙ୍କା ଇଣ୍ଟରେଷ୍ଟ ହେଉଛି, 2 ଟଙ୍କା ଲେଖା କଳନ୍ତରରେ ନିଅନ୍ତି। ତ ଆମର ପ୍ରତି ମାସ 14,000 ଟଙ୍କା ଇଣ୍ଟରେଷ୍ଟ ଆସିବ। ତ ତା ପାଇଁ ଆମକୁ ଟିକେ ଆରେଞ୍ଜମେଣ୍ଟ କରିବା ପାଇଁ ପଡ଼ିବ। 7 ଲକ୍ଷ ଟଙ୍କା ତ ଆମ ପାଖରେ ନାହିଁ କି ଆମର ରୋଜଗାର ବି ସେମିତି ନାହିଁ କି ଆମେ କରିପାରିବୁ। ତ ସେଇଥିପାଇଁ ଆମେ କ'ଣ କରିବୁ ନା, ଗାଁ ଗହଳିରେ କିଛିଟା ପ୍ରାଇଭେଟ୍ ଲିମିଟେଡ଼ ଥାଏ, ଯେଉଁମାନେ କି ଆପଣଙ୍କୁ କମ୍ ପ୍ରାଇସ୍ରେ, କମ୍ ଇଣ୍ଟରେଷ୍ଟରେ ଆପଣଙ୍କୁ ଲୋନ୍ ଦିଅନ୍ତି। ଯେମିତିକି 2 3ଟା ମାନେ ପ୍ରାଇଭେଟ୍ ଲିମିଟେଡ଼ର ବ୍ୟାଙ୍କ ଅଛି, ଆମର ଆଗରୁ ବି ଆଣା ହେଉଥିଲା, ଏବେ ବି ଚାଲିଛି। ମାନେ ତାଙ୍କେ ଲକ୍ଷେ ଟଙ୍କା ଦେବେ କିମ୍ବା 70,000 ଦେବେ କିମ୍ବା 80,000 ଦେବେ, ତ ସେଇଟା ଆପଣ କିସ୍ତି କିସ୍ତି କରିକି ଦେବେ। ଯେମିତି ଫାଇନାନ୍ସ କରନ୍ତି, 2,500 ହେଲା, ମାସକୁ 2,700 ହେଲା, ମାସକୁ 3,000 ହେଲା, ତ ସେଇ ଟାଇପ୍ର ଲୋନ୍ଟା ଭରିବା ପାଇଁ ପଡ଼େ। କିନ୍ତୁ ଗାଁ ଗହଳିରେ ଯେଉଁ ଲୋନ୍ ଗୁଡ଼ା ଆଣା ହେଇଥିବ, ମନେକର କାହାଠୁ 50,000 ଆଣା ହେଇଥିବ କିମ୍ବା କାହାଠୁ 30,000 ଆଣା ହେଇଥିବ, ତ ତାଙ୍କୁ ଆପଣ ଏମିତି 10,000 15,000 ଦେଲେ ସେମାନେ ନେବେ ନାହିଁ। ତ ସେମାନଙ୍କୁ ମାନେ ତାଙ୍କ ମାନେ ମୂଳ ସହିତ କଳନ୍ତର ଦେବା ପାଇଁ ପଡ଼ିବ। ଯଦି ମନେକର 30,000 ଆଣିଛନ୍ତି, 5,000 ଏକ୍ସଟ୍ରା ହେଇଛି, ତ 30 ପ୍ଲସ୍ 5 35,000 ଦେଲେ ହିଁ ସେମାନେ ନେବେ। ତ ସେଇଥିପାଇଁ ଆମର ଭଳିଆ ଗୋଟେ ମିଡ଼ିଲ୍ କ୍ଲାସ୍ ଘର ପିଲା ତ ଗୋଟେ ଲୋକକୁ ଡାଇରେକ୍ଟ 50,000 ଦେଇପାରିବାନି। ତ ସେଇଥିପାଇଁ ଆମର ଭଳିଆ ଯେଉଁ ଗାଁ ଗହଳିର ଲୋକ କ'ଣ କରନ୍ତି, ଯେଉଁ ଗୋଟେ ଗୋଟେ ମାନେ ପ୍ରାଇଭେଟ୍ ଲିମିଟେଡ଼ ଯେଉଁମାନେ ଲୋନ୍ ଦିଅନ୍ତି, ବହୁତ ସାରା ଲୋନ୍ ଏଜେନ୍ସି ଥାଆନ୍ତି, ତ ସେମାନେ କ'ଣ କରନ୍ତି, ମାନେ 50,000 ଦିଅନ୍ତି 2 ବର୍ଷ ପାଇଁ, ମାସକୁ 1,700, ମାସକୁ 2,500, ମାସକୁ 3,000, ଏଇ ଟାଇପ୍ର କରନ୍ତି। ତ ମୁଁ ଗାଁକୁ ଆସିବାର ରିଜନ୍ ହେଉଛି, ମୁଁ ଆମର ଯେଉଁ ଦିଦିମାନେ ଅଛନ୍ତି, ଆମ ବଡ଼ ଦିଦି ହେଲା, ଆମ ମା ହେଲା, ଆମ ଯେଉଁ ଅନ୍ତର୍ଯାମୀର ମମି ହେଲା, ଏମିତି ଯେଉଁମାନେ ଆମର କ୍ଲୋଜ୍ ଲୋକ, ଆମ ନିଜ ଲୋକ, ତ ସମସ୍ତଙ୍କୁ କହିକିରି କିଛିଟା ଲୋନ୍ ଆମକୁ ଆପ୍ରୁଭାଲ୍ କରିବାର ଅଛି। ତ ଲୋନ୍ ଆପ୍ରୁଭାଲ୍ କଲେ କ'ଣ ହେବ ନା, ଆମର ଇଣ୍ଟରେଷ୍ଟଟା କମିଯିବ। ଯଦି ଇଣ୍ଟରେଷ୍ଟଟା ଯଦି ଗୋଟେ ଟଙ୍କା ଆସିଲା, ତାହେଲେ ମନେକର ଆମର ଏବେ ମାସକୁ 14,000 ଆସୁଛି, ଯଦି ଗୋଟେ ଟଙ୍କା ରହିଲା ତ ଆମକୁ ମାସକୁ 7,000 ଟଙ୍କା ଆସିବ, ମାନେ ଅଧାରୁ ଅଧା କମିଯାଉଛି। ତ ଏବେ ଯଦି ଏଇଟା ଯଦି ଏବେ ନ କରିବା, ତାହେଲେ କ'ଣ ହେବ ନା, ଆମର ଯେଉଁ 7 ଲକ୍ଷ ଟଙ୍କା ଅଛି, ଯଦି ବର୍ଷେ ଭିତରେ ଆମେ ଯଦି କ୍ଲୋଜ୍ କରିପାରିବାନି ବର୍ଷେ ଭିତରେ କେବେ ବି, ତ ବର୍ଷେ ହେଲାଠୁ ଆମର 1.5 ଲକ୍ଷ ଟଙ୍କା ଏକ୍ସଟ୍ରା ପ୍ଲସ୍ ହେଇଯିବ। 7 ପ୍ଲସ୍ 1.5, ମାନେ ଏଇ ଟାଇପ୍ର ହେଇ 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 ପ୍ରତିବର୍ଷ ଯଦି ଦେଢ଼ ବର୍ଷ ଦେଢ଼ ବର୍ଷ, ମାନେ ପ୍ରତିବର୍ଷ ଯଦି ଦେଢ଼ ଲକ୍ଷ ଦେଢ଼ ଲକ୍ଷ ବଢ଼ିବ, ତ ଆପଣମାନେ ଗେସ୍ କରିପାରୁଥିବେ କି କେଉଁ ରେଟ୍ରେ ମାନେ କଳନ୍ତରଟା ବଢ଼ିବ। ଆଉ ଆମ ଗାଁ ଗହଳି ଭଳିଆ ଲୋକମାନେ ମାନେ ମୁକୁଳି ପାରୁନାହାନ୍ତି କାହିଁକି ଜାଣିଛନ୍ତି? ଏଇ କଳନ୍ତର ପାଇଁ। କାହିଁକିନା ଯଦି ଇନକମ୍ ସୋର୍ସ ଆପଣଙ୍କ ପାଖରେ ନଥିବ ଆଉ ଯଦି ଆପଣ ଲୋନ୍ରେ ପଡ଼ିଯାଇଛନ୍ତି, ତାହେଲେ ଆପଣ ମାନେ ଷ୍ଟେବଲ୍ ହେବା ପାଇଁ ବହୁତ ସମୟ ଲାଗେ। ତ ଯେମିତି ଆମର ବଟ୍ ଭଗବାନଙ୍କ ଦୟାରୁ ମାନେ ସେମିତି କିଛି ଆମେ ସେମିତି କିଛି ଏତେ ହେଇନୁ, ସବୁ ଧୀରେ ଧୀରେ କାମ କରୁଛୁ କଷ୍ଟ କରିକିରି। ଆଜି ପର୍ଯ୍ୟନ୍ତ ଯେଉଁ 5 ଜଣ ଦିଦିଙ୍କର ବାହାଘର ହେଇଥିଲା, ସେ ସବୁ ସରି ସରି ଆସିଲାଣି, ଆଉ ଏଇଟା ଲାଷ୍ଟ ଥିଲା। ଆଉ ଲାଷ୍ଟ ଯେଉଁ ଦିଦିଙ୍କର ବାହାଘର ହେଇଥିଲା, ସେଟାରେ କିଛି ପଇସା ଥିଲା, ସେ ବାକି ଅଧା ପଇସା ସୁଝି ଯାଇଥିଲା, ଆଉ କମ୍ ପଇସା ଥିଲା। ତ ସେଇତିକ ଆଉ ଏଇ 7 ଲକ୍ଷ ତ ଏତିକି ରହିଲା ମୋଷ୍ଟଲି। ତ ସେଇଥିପାଇଁ ଗାଁ ଗହଳିରେ ଏବେ ଯେଉଁ ଆମର ଦିଦିମାନେ ଅଛନ୍ତି, ସମସ୍ତଙ୍କୁ କହିକିରି ଟିକେ ଲୋନ୍ ଆପ୍ରୁଭାଲ୍ କରିବା ପାଇଁ ପଡ଼ିବ। ଆଉ ଗୋଟେ କଥା, ସେକେଣ୍ଡ କଥା ହେଉଛି, ଆମ ଘରେ ରୋଜଗାର କରିବା ପାଇଁ ମୁଁ ଏବେ ଆଜିକା ଟାଇମ୍ରେ ମୁଁ ଏକା ହିଁ କାମ କରେ ବାହାରେ। ଆଉ ଘରେ ତ ମା ରହୁଛନ୍ତି, ବାକି ଦିଦିମାନେ ତ ଶାଶୁଘର ଗଲେ। ଆଉ ରହିଲା ଆମ ବାପା କଥା। ଆମ ବାପା ଆଗରୁ ସୁରତରେ, କେରଳରେ କାମ କରୁଥିଲେ 2022 ତକ୍, ମାନେ 22 ପର୍ଯ୍ୟନ୍ତ। ତାପରେ ଯେତେବେଳେ ମୁଁ ବାହାରୁ କାମ କଲି, ମୁଁ ତାଙ୍କୁ ମନା କଲା ପରେ ସେମାନେ ଗାଁରେ ହିଁ ରହୁଛନ୍ତି। ମାନେ ଛୋଟ ମୋଟ କେଉଁଠି କାହାର ଚାଷବାସ ହେଲା, କାହାର ଘର କାମ ହେଲା, ଯେଉଁ like one type of labour କହିପାରିବେ କି କେଉଁଠି 200 ଟଙ୍କା ମିଳେ, କେଉଁଠି 400 ଟଙ୍କା ମିଳେ, କେଉଁଠି 300 ଟଙ୍କା ମିଳେ। ଗାଁ ଗହଳିରେ ତ 300 400 ହିଁ ମିଳେ, ତ ସେଇଭଳିଆ। କିନ୍ତୁ ଏବେ ଯେହେତୁ ଏତେ ଗୁଡ଼ା ଲୋନ୍ ହେଇଯାଇଛନ୍ତି ଆମର, ଆମ ମା ବି ଆମ ବାପାକୁ କହୁଛନ୍ତି କି ବାହାରକୁ ଯାଅ, କାମ କର, ନହେଲେ କ'ଣ କର। ଆମ ବାପା ବୟସ ବି ଅଛି, ସେ ଏବେ ବି କାମ କରୁଛନ୍ତି। ଆଉ ସେ ବି କହୁଥିଲେ ନହେଲେ କେରଳ ଫେରଳ ଯିବା ପାଇଁ। ତ ମାନେ ମୁଁ ତ ମନା କରୁଛି କି କରନି, କିନ୍ତୁ ପରିସ୍ଥିତି ଏଇଭଳିଆ କି ମାନେ ମନା କଲେ ବି ଆମ ଘରେ କହୁଛନ୍ତି ନହେଲେ ତୁ ଏତେ ଯା, ବାକି ଏକା ସୁଝିବାଟା ବହୁତ କଷ୍ଟ ହେଇଯିବ, ପ୍ରୋବ୍ଲେମ୍ ତୁ ପଡ଼ିବୁ। ତ ସେଇଥିପାଇଁ ସିଏ କ'ଣ କରୁଛନ୍ତି ନା, ସିଏ ବାପା ଏବେ ବାହାରକୁ ଯିବା ପାଇଁ ସିଏ ମାନେ ଘରେ ସମସ୍ତେ କହୁଛନ୍ତି, ଆମ ଦିଦିମାନେ ବି କହୁଛନ୍ତି ହଉ ନହେଲେ ଯାଆନ୍ତୁ, କେଉଁଠି ଭଲ ଯଦି କାମ ମିଳିବ, ମାନେ ସେ ବି ଯଦି ମାସକୁ 10,000 ବି ଦେବ, ତାହେଲେ ବି କମ୍ ସେ କମ୍ କିଛିଟା ମାନେ ଫାଇନାନ୍ସିଆଲି ଷ୍ଟେବଲ୍ ହେଇପାରିବ। ସେଇଥିପାଇଁ ମୁଁ ଭୁବନେଶ୍ୱର ବି ଯାଇଥିଲି, ମୋର ଦୁଇଟା କାମ ଥିଲା। ଭୁବନେଶ୍ୱରରେ ବି ମୋତେ କିଛି ଲୋକଙ୍କ ସହିତ ଟିକେ କଥା ହେବାର ଥିଲା କି ଗୋଟେ ଯଦି କେଉଁଠି ଭୁବନେଶ୍ୱରରେ ବି କିଛି କାମ ମିଳିଯାଏ ଆମ ବାପାଙ୍କ ପାଇଁ, ମୁଁ ବାପାଙ୍କ ପାଇଁ କଥା କହୁଛି, ଯେଉଁଠିକି ଲାଇକ୍ 15-17 ହଜାର ଟଙ୍କା ଦେବ ଖାଇବା ପିଇବା ଦେଇକି, ଏଇଭଳିଆ ମୁଁ ଯାଇଥିଲି। ଆଣ୍ଡ ଦୁଇ ତିନିଟା ଜାଗାରେ ପଚାରିକି ମଧ୍ୟ ଆମେ ଆସିଛୁ। ତ ସେମାନେ ଯଦି କନଫର୍ମ କରିବେ, ଆମ ବାପା ସେଇଠିକି ଯିବେ, ଏଇଦର ବାହାରକୁ ଯିବେ କେରଲା ପାଇଁ। ମୁଁ ତ ମନା କରୁଛି, ଏବେ ବି ମୋତେ ଭଲ ଲାଗୁନି କି ଏତେ ଏଇ ବୟସରେ, ଯେଉଁ ବୟସରେ ସେ ଘରେ ରହିବା କଥା, ସେଇ ବୟସରେ ତାଙ୍କୁ କାମ କରିବା ପାଇଁ ପଠାଇବା ପାଇଁ ପଡ଼ୁଛି। ମାନେ ଦେଖନ୍ତୁ ନା, ସିଏ ଏଜୁକେଟେଡ଼, ସେ କିଛି ନାହାନ୍ତି ଭାଇ, ମାନେ କ'ଣ କି ସେମିତି କିଛି ନାହିଁ, ବଟ୍ ଆମ ପରିବାର ପାଇଁ ଯେତିକି କରିବା କଥା ସେ ବହୁତ ଅଧିକ ମାତ୍ରାରେ ସେ କରୁଛନ୍ତି। ତ ସେଇଭଳିଆ ଏଇ ଟାଇପ୍ର, ଆଉ କ'ଣ କରିବା, ଇଚ୍ଛା ନଥିଲେ ମଧ୍ୟ ଯେତେବେଳେ ପରିସ୍ଥିତି ଖରାପ ସେଇଭଳିଆ କରିବା ପାଇଁ ପଡ଼ିବ। ତ ସେଇଥିପାଇଁ ମୁଁ ଗାଁକୁ ଆସିଛି। ଆଉ ଟିକେ ଆଜି ଆମର ଗୋଟେ ଜଣ ଦିଦିଙ୍କୁ ମୁଁ କହିଥିଲି କି ଲୋନ୍ ପାଇଁ ଗୋଟେ, ତ ସେ କହିଛନ୍ତି ହେବ ବୋଲି, ପ୍ଲାନ୍ ଅଛି, ମେ ବି 1 ଲାଖ ସମଥିଙ୍ଗ ମିଳିପାରେ, ନୋ ଆଇଡ଼ିଆ। ସେଇଥିରେ ମିଳିଗଲେ କ'ଣ ହେବ ନା, 1 ଲକ୍ଷ ବି ଯଦି ଆମକୁ ମିଳୁଛି, ତାହେଲେ ପ୍ରତି ମାସ ଆମକୁ 2000 ଟଙ୍କା ସେଭିଂ ହେବ। 2000 ଇଣ୍ଟୁ 12 ଯଦି କରିବେ, ଆପଣଙ୍କୁ ଲକ୍ଷେ ଟଙ୍କାରେ 24,000 ଟଙ୍କା ପ୍ରତି ମାସ ଗଣତରେ ଆସୁଛି। ଆଉ ଯଦି ଆମେ ଇଣ୍ଟରେଷ୍ଟରେ ଯଦି 1 ରୁପିସ୍ରେ ଆଣୁଛନ୍ତି ବ୍ୟାଙ୍କ ଲୋନ୍ ନହେଲେ ପ୍ରାଇଭେଟ୍ ଲୋନ୍, ତ ଆମକୁ କ'ଣ ହେବ ନା, ସେଇ 24,000 ଟଙ୍କା 12,000 ଟଙ୍କା ହେଇଯିବ। ତାପରେ ଆମେ ପ୍ରତି ମାସ 3000 4000 କରି କରି ଭରିଦେବା, ଯେମିତି ଆମର ଫାଇନାନ୍ସ କରନ୍ତି, ତ ଜଣା ବି ପଡ଼ିବନି। ତ ସେଇଥିପାଇଁ କଥା ହେଉଛି ସେଇଆ। ବାକି ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ଟ୍ରିପ୍ ତ ପୁରା କନଫର୍ମ ହେଇଗଲା, ଆଉ ୱିଥିନ୍ 2 ଡେଜ୍ ଭିତରେ ଆମର ଟ୍ରିପ୍ ବି ଷ୍ଟାର୍ଟ କରିବା। ଆଉ ତା ସହିତ ଆଜିର ବ୍ଲଗ୍ରେ ଏସବୁ ଦେଖିବା ପାଇଁ ପାଇବେ କି କ'ଣ ହେଉଛି କେମିତି ନାହିଁ ଏଇସବୁ, ଆଉ ମୁଁ ଗାଁକୁ କାହିଁକି ଆସିଥିଲି ସେସବୁ ତ ଆପଣଙ୍କ ସହିତ ସେୟାର କଲି। ତ ଚାଲନ୍ତୁ ଆଉ ଡେରି ନକରି ବର୍ତ୍ତମାନ ଆଜିର ଏପିସୋଡ଼କୁ ଆମେ ଆରମ୍ଭ କରିବା। ଆଜିର ସକାଳ ଆରମ୍ଭ ହେଉଛି ଆମ ଘରୁ। ଆଉ ଏବର ଟାଇମ୍ କଥା ଯଦି ଆମେ କହିବା, ଦେନ୍ ଟାଇମ୍ ହେଲାଣି ସକାଳର 9:33। କାଲି ରାତିରେ ତ ମୁଁ ଆସିକି ପହଞ୍ଚି ଯାଇଥିଲି, କିନ୍ତୁ ରାତିରେ ଯେହେତୁ ଭିଡ଼ିଓ ଏଡ଼ିଟ୍ କରିନଥିଲି, ସକାଳ 7ଟାରୁ ବସିଥିଲି ଆଉ 9:30 ହେଇଗଲା। 2 ଘଣ୍ଟା ଭିଡ଼ିଓ ଏଡ଼ିଟ୍ କରିବା ପରେ ଭିଡ଼ିଓ ଏକ୍ସପୋର୍ଟ ହେଇଯାଇଛି। ତ ମୋତେ ଏବେ କ'ଣ କରିବାର ଅଛି ନା, ଫୋନ୍କୁ ଧରିକିରି ଗାଡ଼ିକୁ ଧରିକିରି କେନାଲ ପାଖକୁ ଯିବା ପାଇଁ ପଡ଼ିବ ଭାଇ, ଭିଡ଼ିଓକୁ ଅପଲୋଡ଼ କରିବା ପାଇଁ। ମାନେ ଏଇଟା ବି ଗୋଟେ ଷ୍ଟ୍ରଗଲ୍ ଭାଇ। ଭୁବନେଶ୍ୱର ଯେତେବେଳେ ଥିଲି, ରୁମ୍ରେ ଭାଇ ଖାଇକିରି ଶୋଇପଡ଼ିଲେ ବି ଭିଡ଼ିଓ ଅପଲୋଡ଼ ହେଇଯିବାର ବସି, ମାନେ 15 ମିନିଟ୍, ୱିଥିନ୍ 15 ମିନିଟ୍ରେ। କିନ୍ତୁ ଗାଁକୁ ଆସିଲେ ଭାଇ ଗୋଟେ ପ୍ରୋବ୍ଲେମ୍, ଗୋଟେ ହେଡ଼େକ୍ ରହୁଛି କି ଭିଡ଼ିଓ ଅପଲୋଡ଼ କରିବା ପାଇଁ ଯାଅ ଘଣ୍ଟାଟେ 2 ଘଣ୍ଟା ଗଛ ମୂଳେ ଯାଇକିରି ପୁରା ଠିଆ ହେଇକି ବସ ସେଇଠି ଭାଇ। ମାନେ କ'ଣ କହିବି ଭିଡ଼ିଓକୁ, ଏମିତି ଗୋଟେ ଏଇଭଳିଆ ସିଚୁଏସନ୍। ବଟ୍ ଏନିୱେ ଚାଲନ୍ତୁ ଆଉ ଡେରି କରିବାନି। ଆଜି ମୋତେ ଆହୁରି କିଛି ଛୋଟ ମୋଟ ଟିକେ କାମ ବି ଅଛି। ଗାଁକୁ ଯେହେତୁ ଆସିଛନ୍ତି କିଛି ତ କାମ ଅଛି ନା, ନହେଲେ ଗାଁକୁ କାହିଁକି ଆସିଥାନ୍ତେ? ତ ସେଇ ସବୁ କାମ ସାରିବା, ତାପରେ ଆମର ଟ୍ରିପ୍ ମଧ୍ୟ ଆମେ ଷ୍ଟାର୍ଟ କରିବା ଭାଇ, କରିବା। ଆମର ଭିଡ଼ିଓକୁ ଅପଲୋଡ଼ କରିସାରିବା ପରେ ଶାନ୍ତିରେ ଟିକେ ପାଇପ୍ରେ ଗାଧେଇ ସାରି ଏବେ ଆମେ ଆସି ପହଞ୍ଚିଗଲେ ବର୍ତ୍ତମାନ ଘରକୁ। ଆଉ ଘରକୁ ଆସି ପହଞ୍ଚୁ ପହଞ୍ଚୁ ବର୍ତ୍ତମାନ ଲଞ୍ଚର ମଧ୍ୟ ସମୟ ହେଇଗଲାଣି। ସେଇଥିପାଇଁ ଆମେ ସମସ୍ତେ ବସିଯାଇଛୁ ଆଜିର ଲଞ୍ଚ କରିବା ପାଇଁ। ଆଉ ଆଜିର ଖାଇବାରେ କ'ଣ ଅଛି ଦେଖିଦିଅ। ଆଜିର ଖାଇବାରେ ଅଛି ଭାତ, ଡାଲି, ଏଇଟା କି ତରକାରୀଟା ଲୋ? ଏଇଟା ପଡ଼ିଛି ଗୁହାଁର, ବାଇଗଣ, ଆଳୁ, ଆଉ ଆପଣ ଯେଉଁ କହୁଛନ୍ତି ତୋରଡ଼ା ପଡ଼ିଛି, ତରକାରୀ ଗୋଟେ ହେଇଛି, ତା ସହିତ ଆମ୍ବ। ଆମ୍ବ କେଉଁଠୁ ଆଣା ହେଇଥିଲା ଲୋ?
ଏ ନାନୀ ପଠେଇ।
ନାନୀ ପଠେଇ ଦେଇଥିଲା। କୋଉ ନାନୀ?
ବଡ଼ ଦିଦି।
ବଡ଼ ଦିଦି। ଆଚ୍ଛା ହଉ, ଚାଲ ଆଉ ଡେରି କରିବାନି, ଶାନ୍ତିରେ ଆମେ ଖାଇବା, କାହିଁକିନା ଖାଇସାରିବା ପରେ ବହୁତ ସାରା କାମ ଆମର ଗାଁରେ ବାକି ଅଛି। ଘରେ ଟିକେ ଶାନ୍ତିରେ ଖାଇସାରିବା ପରେ କିଛି ସମୟ ରେଷ୍ଟ ନେଇ ମୁଁ ଏବେ ବାହାରି ଯାଇଛି ଆମର ବଡ଼ ଦିଦି ଘର ଗାଁକୁ ଯିବା ପାଇଁ, ଏଇ ଲୋନ୍ ରିଲେଟେଡ଼୍ର କିଛି କଥା ହେବା ପାଇଁ। ଆଉ ଯେଉଁ ଗାଁକୁ ଯାଉଛି, ସେଇ ଗାଁର ନାଁ ହେଲା ବଦାଙ୍ଗି। ଆଉ ଯିବାର ରାସ୍ତାର ଭ୍ୟୁଟା କିଛି ଏଇଭଳିଆ ଅଛି। ଆମ ବଡ଼ ଦିଦି ବି ସେଇ ଗାଁରେ ବାହା ହେଇଛନ୍ତି, ଆଉ ଆମ ସାନ ଦିଦି ବି ଯେଉଁ ଏବେ ରିସେଣ୍ଟଲି ବାହାଘର ହେଲା, ସିଏ ବି ଏଇ ଗାଁରେ ହିଁ ବାହାଘର ହେଇଛନ୍ତି। କିନ୍ତୁ ଆଜି ଆମେ ସାନ ଦିଦି ଘର ଘରକୁ ଯିବାନି, ଆଜି ଆମେ ଆମ ବଡ଼ ଦିଦି ଘର ଘରକୁ ଯିବା। ଏଇ ଗାଁରେ ଆମର ମାମୁଁ ଘର ଘର ବି। ବେଳେବେଳେ ମୋତେ ସେମାନେ କୁହନ୍ତି, ଆସିକି ଦିଦି ଘର ଘରକୁ ପଳେଇ ଯାଉଛି। ମାନେ ଯେତେବେଳେ ମୋର ଯେଉଁ କାମ ଥାଏ, ମନେକର ମାମୁଁ ଘର କାମ ଥିବ, ମୁଁ ମାମୁଁ ଘରକୁ ଯାଇକରି ମୁଁ ଘରକୁ ପଳେଇ ଆସେ। ମାମୁଁ ଘରକୁ ଗଲେ ଦିଦି କହୁଛି, ଭଉଣୀ କହୁଛି କି ମାମୁଁ ଘରକୁ ପଳେଇ ଭଉଣୀ ଘରକୁ ପଳେଇଲାନି। ଭଉଣୀ ଘରକୁ ଗଲେ ମାମୁଁ ଘର କହୁଛନ୍ତି ଭଉଣୀ ଘରକୁ ଯାଇକି ମାମୁଁ ଘରକୁ ଗଲାନି, ଏଇଭଳିଆ। ତ ଚାଲନ୍ତୁ, ଏଇଭଳିଆ ଅଛି। ଖରା ଟିକେ ଟିକେ କମିଲାଣି। ଆଉ ଏଇ ରାସ୍ତାଟା ପୁରା ଜଙ୍ଗଲ ଜଙ୍ଗଲ ଭଳିଆ, ଚାରିଆଡ଼େ ହରା ଭରା ଦେଖାଯାଉଥିବ, ମାନେ କେତେ ସୁନ୍ଦର ରାସ୍ତା। ଆଉ ଏଇ ରାସ୍ତାରେ ମୁଁ ଏବେ ଯାଉଛି। ଆଉ ଏଇଠି ତ ମା ଟାଙ୍ଗରେଶ୍ୱରୀଙ୍କ ମନ୍ଦିର ଆସିଗଲାଣି। ଏଇଠି ଟିକେ ମାଆଙ୍କର ଦର୍ଶନ କରିବା, ଆଶୀର୍ବାଦ ନେଇ ଆମେ ଯାଇ ପହଞ୍ଚିବା ଆମ ବଡ଼ ଦିଦିଙ୍କ ଘରେ। ମୁଁ ଆସି ପହଞ୍ଚିଗଲି ଆମ ଦିଦି ଘର ଘରକୁ। ଆଉ ଦିଦି ଘର ଘରକୁ ଆସି ପହଞ୍ଚିଲା ବେଳେ ସିଏ କ'ଣ କରୁଛି ଦେଖ, ଦେଖିଦିଅ। ମୋର ଭିଡ଼ିଓ ଚାଲିଛି, ତା ଘର ରୋଷେଇ ଘରେ ବସିକିରି ସିଏ ଦେଖା ଚାଲିଛି। କେତେ ମିନିଟ୍ ଦେଖା ସରିଲାଣି? 5 ମିନିଟ୍ 50 ସେକେଣ୍ଡ ହେଇଗଲାଣି, ସେ ଦେଖୁଛନ୍ତି। ଆଉ ମୁଁ ଏବେ ଆସି ପହଞ୍ଚି ଯାଇଥିଲି ଆମ ଦିଦି ଘର ଗାଁକୁ, ଆମର ସେଇ ଲୋନ୍ ରିଲେଟେଡ଼ କିଛି କଥା ହେବା ପାଇଁ। ଆଉ ଏଇଠିକି ଆସିଲା ପରେ ଆଉ ଗୋଟେ ଜିନିଷ ମୁଁ ଶୁଣୁଛି, ଯେଉଁଟାକି ମୁଁ ଆଶ୍ଚର୍ଯ୍ୟ। କ'ଣ ହେଇଛି କହ ତ ମୁହଁରୁ ପ୍ରଥମେ ଶୁଣା ଫାଷ୍ଟ କରି, କ'ଣ ହେଇଛି ଆକ୍ଚୁଆଲି?
ମୋର 59,000 ଟଙ୍କା ମାଇନସ୍ ହେଇଯାଇଛି ଖାତାରେ।
କେମିତି ମାଇନସ୍ ହେଲା?
କେଉଁ ହେଲା ମୁଁ ଜାଣିଛି କି? ଗୋଟେ ଲୋନ୍ଟି ଥିଲା, ମାସକୁ ମାସ ସୁଝିବାର, ତାପରେ ସେଟା 1,25,000।
ସେଇ ଲୋନ୍ଟା କେତେ ଟଙ୍କା ଥିଲା? 1,25,000। କେତେ ଟଙ୍କା ଭରା ହେଇଥିଲା?
ଭରା ହେଇଯାଇଥିଲା, ଆଉ ଥିଲା 60,000।
ଆଉ 60,000 ଟଙ୍କା ଥିଲା।
ହଁ।
ତ କ'ଣ ଲାଗୁଛି, ସେଇଥିପାଇଁ ହେଇଥିବ ନା ଆଉ କୋଉଥିପାଇଁ?
ସେଇଟା ପାଇଁ ହେଲା କି
ସେଇ ମାନେ ଆଗରୁ ଯେଉଁ ଭରା ଥିଲା ସେଇ ଆକାଉଣ୍ଟ ନମ୍ବର ଏକା?
ନାଇଁ, ସେଇଟା ଗୋଟେ ଅଲଗା ନମ୍ବରରେ ଭରା ହଉଥିଲା।
ଆଉ ସେଇଟା ଅଲଗା ଆକାଉଣ୍ଟ, ଏଇଟା ଅଲଗା ଆକାଉଣ୍ଟ।
କିନ୍ତୁ ବ୍ୟାଙ୍କ ଗୋଟେ।
ଆଚ୍ଛା, ବ୍ୟାଙ୍କ ଗୋଟେ ଥିଲା। ଓକେ, ତ ମୁଁ ଆପଣଙ୍କୁ ପ୍ରଥମେ ଦେଖାଉଛି କି ଫୋନ୍ପେରେ ତୋର ୟୁପିଆଇଟା ପକେଇକି ଦେଖେଇଲା। ମୁଁ ଆପଣଙ୍କୁ ଦେଖାଉଛି କି କେତେ ଟଙ୍କା ମାଇନସ୍ ହେଇଛି ପ୍ରଥମେ, ଆଉ କାହିଁକି ମାଇନସ୍ ହେଇଛି ସେଇଟା ବି ମୁଁ କହୁଛି। ତ ଦେଖ, ମୁଁ ଆସି ପହଞ୍ଚିଲା ପରେ ମୁଁ ଆପଣଙ୍କୁ ଫୋନ୍ପେର ହିଷ୍ଟ୍ରିଟା ଦେଖାଉଛି। 59,080, 60,000 ଟଙ୍କା ଏଇଠି ମାଇନସ୍ ହେଇଛି, ମାନେ 59,000। ଆକ୍ଚୁଆଲି କ'ଣ ହେଇଥିଲା ନା, ଆମର ଲାଷ୍ଟ ଟାଇମ୍ ଗୋଟେ ଲୋନ୍ ଆଣା ହେଇଥିଲା 1.5 ଲକ୍ଷ ଟଙ୍କାର। ଆଉ ଏଇ ଯେଉଁ ଲୋନ୍ଟା ଆଣିଥିଲା, ସେଇଟା ବି ଆମ ଘର ପାଇଁ ଆଗେ ଆଣା ହେଇଥିଲା। ଆଉ ମୁଁ ପ୍ରତି ମାସ ତ ଆମେ ପଇସା ପଠାଉଥିଲୁ। ମୁଁ ତାର ବି କିଛି ସ୍କ୍ରିନସଟ୍ ଦେବି, ଆପଣ ଦେଖିବେ। ପ୍ରତି ମାସ ଆମେ ପଇସା ପଠାଉଥିଲୁ। ତାପରେ ଯେହେତୁ ମ୍ୟାରେଜ୍ ପାଇଁ ରହିଥିଲା, ତ ମୁଁ ଆଉ ଫେବୃଆରୀ ପରଠାରୁ ଆଉ ପଠାଇ ନଥିଲେ। ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ ଚାଲିଛି ଏବେ, 4 ମାସ ହେଲାଣି, ଆଉ ଭରା ହେଇନଥିଲା। ତାପରେ ଆମେ ଭାବିଲୁ ଆମର ତ ପ୍ରତି ମାସ ଭରା ହେଉଥିଲା, ଚାଲ ଭରିଦେବା, ଟିକେ ପ୍ରୋବ୍ଲେମ୍ ସରିଲା। ଆଉ ତାପରେ ଦେଖିଲା ବେଳେ, ଆସିକି ପହଞ୍ଚିଲା ବେଳେ ଇଏ ମୋତେ କହୁଛି କି 60,000 ଟଙ୍କା ମାଇନସ୍ ହେଇକି ଅଛି ୟା ଆକାଉଣ୍ଟରେ। ତ ସେଇଥିପାଇଁ ଆଜି ଆମେ ବ୍ୟାଙ୍କକୁ ଯିବା ଏବେ। ଏଇଟା ହେଉଛି ଆମର ୟୁନିୟନ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଆଉ ୟୁନିୟନ୍ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ଯାଇକରି ପଚାରିବା କି ସେଇ ଲୋନ୍ର କ'ଣ ହେଲା କ'ଣ ନାହିଁ। 60,000 ଟଙ୍କା ମାନେ ଆଉ ପେ କରିବାର ଥିଲା, 60,000 ଟଙ୍କା ପେ କରିବାର ଥିଲା, କିନ୍ତୁ ଏଠୁ ଦେଖାଉଛି 59। ମାନେ ସେଇ ଲୋନ୍ଟା ଏଇଟାକୁ ମାଇନସ୍ କରେଇଛି ୟା କ'ଣ ହେଇଛି କ'ଣ ନାହିଁ।
ଖାତାରୁ 2,000 କଟିଯାଇଛି।
ତୋ ଖାତାରୁ ଆହୁରି 2,000 ଏକ୍ସଟ୍ରା କଟିଯାଇଛି, ମାନେ 61 ଥିଲା କହିବାକୁ ଗଲେ। ଆଚ୍ଛା, ମାନେ 61। ଆଚ୍ଛା, ବାଲାନ୍ସ ପ୍ରଥମେ 2,000 ଥିଲା, ସେଇ 2,000 କଟିଲା ପରେ ଏଇ 60,000 ଟଙ୍କା ମାଇନସ୍ ହେଇଛି। ମାନେ ଟୋଟାଲ୍ ମେ ବି ଇଣ୍ଟରେଷ୍ଟ 1,000 ଟଙ୍କା ହେଇଯାଇଥିବ। ତ ସେଇଟା ଆମେ ବ୍ୟାଙ୍କକୁ ଗଲା ପରେ ହିଁ ଦେଖିବା, ଆଉ ଯେଉଁ ବ୍ୟାଙ୍କର କର୍ମଚାରୀମାନେ ଥିବେ ତାଙ୍କ ସହିତ କଥା ହେବା କି ୟାର ସଲ୍ୟୁସନ୍ କ'ଣ ହେଇପାରିବ। ସିଏ ମାନେ ତ ବ୍ୟାଙ୍କକୁ ଆମେ ଗଲା ପରେ ପଚାରିବା କି କ'ଣ ହେଇଛି କ'ଣ ନାହିଁ, ମାନେ କେତେ ଦିନ ଭିତରେ ଭରିବାକୁ ଦେଉଛନ୍ତି ନା ପୁଣି ଥରେ ଯେମିତି ମାସକୁ ମାସ ଭରି ହେଉଥିଲା ସେଇଭଳିଆ ହେଇପାରୁଛି ନା ନାହିଁ। କାହିଁକିନା ଗୋଟେ ଥର ଯଦି 60,000 ଭରିବାକୁ କହିଲା ବୋଲେ ମାନେ ଟେନସନ୍ ଆଉ ଥରେ ଗୋଟେ ହେଇଯିବ। ବାହାଘର ସରିବା ଭିତରେ ପ୍ରୋବ୍ଲେମ୍ ସରିଲା, ତାପରେ ଆଉ ଥରେ ଗୋଟେ ପ୍ରୋବ୍ଲେମ୍ ହେଲା। ଆଉ ଆମ ଦିଦି ଆମ ପାଇଁ ଆଣିଦେଇଥିଲେ, ତ ସେଇଥିପାଇଁ ମାନେ ଆକ୍ଚୁଆଲି ଏଇ ବ୍ୟାଙ୍କର ଯେଉଁ ଲୋନ୍ ଗୁଡ଼ା ଅଛି, ମାନେ ଗାଁ ଗହଳିରୁ ଆଣିଲେ ସେଇ 2 ଟଙ୍କା 3 ଟଙ୍କା ପଡ଼ିଯାଉଛି। ଏଇଥିରେ କେତେ ମାନେ?
70।
70 ପଇସା। ଏଇଥିରେ ଆମକୁ 70 ପଇସାରେ ମିଳୁଥିଲା, ତ ଇଣ୍ଟରେଷ୍ଟ ଟିକେ କମ୍ ରହୁଥିଲା। କିନ୍ତୁ ଭାଇ, ଏଇଠିକି ଆସିକି ଦେଖିଲା ବେଳେ ଏଇଭଳିଆ ହେଇଛି। ହଉ ଚାଲ, ତମେ ରେଡ଼ି ହୁଅ, ଆମେ ବାହାରିବା ବ୍ୟାଙ୍କକୁ ଯିବା ପାଇଁ। ବସ ହେଲା। ଚାଲନ୍ତୁ, ଆମେ ଏବେ ବଦାଙ୍ଗିରୁ ବାହାରିବା। ଏପଟେ ଯିବା ନା ସେପଟେ ପଳେଇବା? ଗୁଣ୍ଡି ରୋଡ଼ ପାଖ ହବ। ଚାଲନ୍ତୁ, ଆମେ ଏବେ ଗୁଣ୍ଡି ରୋଡ଼, ମାନେ ଯେଉଁ ପଟେ ରାସ୍ତାରେ ଆମେ ଆସିଥିଲେ ସେଇ ରାସ୍ତାରେ ଯିବା। ଏଇଠୁ ସୋରଡ଼ାଟା ତମ ଗାଁରୁ 15 କିଲୋମିଟର ହେଇଯିବ ତ ନାଇଁ? 15 କିଲୋମିଟର। ଆଉ ଖରା କେମିତି ହେଉଛି ଖାଲି ଦେଖନ୍ତୁ। ଆଚ୍ଛା, ୟୁନିୟନ୍ ବ୍ୟାଙ୍କ ଏପଟେ। ଓକେ, ମୋତେ ଲାଗିଲା କି ଏପଟେ ବୋଲି। ବ୍ୟାଙ୍କରେ ପଇସା ବାନ୍ଧୁଛୁ ଆମେ, କିନ୍ତୁ ବ୍ୟାଙ୍କଟା କେଉଁଠି ବି ମୁଁ ଜାଣିନି। ହେଲେ ଆକ୍ଚୁଆଲି ଏବେ ଆମେ ଆସି ପହଞ୍ଚିଲୁ ସୋରଡ଼ା। ମୋତେ ଲାଗିଲା କି ସେ ବଡ଼ଦାଣ୍ଡରେ ବୋଲି। ଆଚ୍ଛା, ଏପଟେ ୟୁନିୟନ୍ ବ୍ୟାଙ୍କଟା, ଷ୍ଟେଟ୍ ବ୍ୟାଙ୍କଟା ତ ଏପଟେ ଅଛି। ଆଚ୍ଛା, ଏଇ ପେଟ୍ରୋଲ ପମ୍ପ ପାଖରେ। ଓକେ, ଆଚ୍ଛା, ଆମେ ଏବେ ଆସି ପହଞ୍ଚି ଯାଇଛୁ ସୋରଡ଼ାରେ। ଏଇଠିକି ଆସି ପହଞ୍ଚିଲା ପରେ ମୁଁ ଯାଉଥିଲି, ମୋତେ ଲାଗିଲା କି ସେଇ ସିଧା ଅଛି ବୋଲି ମୁଁ ସେପଟେ ଯାଉଥିଲି, କାହିଁକିନା ଯେଉଁ ବ୍ୟାଙ୍କରୁ ଲୋନ୍ ନିଆହେଇଛି ସେଇ ବ୍ୟାଙ୍କକୁ ମୁଁ କେବେ ଯାଇନି କି ଜାଣିନି। ହେଲେ ଆମ ଦିଦି ତ ଲୋନ୍ ଆଣିଥିଲା, କିନ୍ତୁ ପଇସା ଭରୁଥିଲୁ। ଆଚ୍ଛା, ଏଇପଟେ ନା? ଓକେ, ଚାଲ, ଆମେ ଆସି ପହଞ୍ଚିଗଲୁ ବର୍ତ୍ତମାନ ବ୍ୟାଙ୍କ ପାଖରେ। ଏଇ ଭିତରକୁ ପରା? ଓକେ, ବ୍ୟାଙ୍କଟା ବି ତ ବଢ଼ିଆ ହେଇଛି। ହଉ, ଠିକ୍ ଅଛି, ଚାଲ ବ୍ୟାଙ୍କ ଭିତରକୁ ଯିବା ଆଉ କଥା ହେଇସାରିବା ପରେ କ'ଣ ହେଉଛି କ'ଣ ନାହିଁ ମୁଁ ଆପଣଙ୍କ ସହିତ ସେୟାର କରୁଛି। ଆମେ ଏବେ ଯାଇଥିଲୁ ୟୁନିୟନ୍ ବ୍ୟାଙ୍କକୁ, ଆଉ ୟୁନିୟନ୍ ବ୍ୟାଙ୍କକୁ ଗଲା ପରେ ସେଠିକାର ଯେଉଁ ଷ୍ଟାଫ୍ ମାନେ ଥିଲେ, ସେଠିକାର ଷ୍ଟାଫ୍ମାନଙ୍କ ସହିତ ଆମର ବ୍ୟାଙ୍କ ଡିଟେଲ୍ ସେୟାର କଲା ପରେ ସେ ଚେକ୍ କରାଇଲେ ଆମର ଯେଉଁ ଲୋନ୍ଟା ଥିଲା ସେଇଟା ଲାଷ୍ଟ ଆଉ କିଛି ଦିନ ହେଲାଣି ଆଉ ଭରା ହେଉନଥିଲା, ଯେତେବେଳେ ଫେବୃଆରୀ ମାସ ପରଠାରୁ ଆଉ ଭରା ହେଉନଥିଲା। ତାପରେ ତାଙ୍କୁ ଯେତେବେଳେ ସେଇ କଥା କହିଲୁ, କହିଲା ପରେ ସେ ଚେକ୍ କଲେ, କହିଲେ ତୁମର ଡ୍ୟୁ ଡେଟ୍ ଥିଲା ଲାଷ୍ଟ କିଛି ମାସ ତଳେ, ଆଉ ତୁମ ପାଖକୁ କଲ୍ ବି ଯାଇଛି, ମେସେଜ୍ ବି ଯାଇଛି ତୁମ ବ୍ୟାଙ୍କ ତୁମର ସେଇ ନମ୍ବରରେ ଯେଉଁ ନମ୍ବରରେ ଲିଙ୍କ୍ ଥିଲା, କିନ୍ତୁ ସେଇ ନମ୍ବର ମୋ ପାଖରେ ନଥିଲା, ଆମର ଦିଦିଙ୍କର, ତ ସେମାନେ ମେ ବି ଟିକେ ଦେଖିନଥିବେ। ତ ସେ କହିଲେ କି ଏମିତି ଗୋଟେ ରହୁଛି, ମାନେ ଯେତେବେଳେ ଆପଣଙ୍କର ଡ୍ୟୁ ଡେଟ୍ ସରୁଛି, ତ ସେଇ ଡ୍ୟୁ ଡେଟ୍ ସରିଲା ପରେ 3 ମାସ ତୁମ ପାଖକୁ, ତୁମକୁ 3 ମାସ ଟାଇମ୍ ଦେଉଛନ୍ତି, ଆଉ ସେଇ 3 ମାସରେ ତୁମକୁ ଯେମିତି ହେଲେ ଭରିବା ପାଇଁ ପଡ଼ିବ, ଆଉ ସେଇ 3 ମାସରେ ନ ଭରିଲେ NP ହେଇଯିବ ନା କ'ଣ ଗୋଟେ କହିଲେ, ମାନେ ନନ୍ ପରଫର୍ମାନ୍ସ କ'ଣ ଗୋଟେ କହିଲେ ତାପରେ ପ୍ରୋବ୍ଲେମ୍ ହେବ। ତ ତୁମକୁ 3 ମାସ ଦେଇଛି, ତ ସେଇ 3 ମାସ ଭିତରୁ ଆମର 2 ମାସ 2.5 ମାସ ଅଲରେଡ଼ି କମ୍ପ୍ଲିଟ୍ ହେଇଗଲାଣି, ମାନେ ଭରା ହେଇନି ହେଲା ଆଉ। ତ ଏମିତିରେ ଦେଖୁ ଦେଖୁ ତ ବାହାଘର ହେଇକି ଏଇଠି ମାସେ ଦେଢ଼ ମାସ ହେଇଗଲାଣି, ମାସେ ମାସେ ସମଥିଙ୍ଗ ହେଇଗଲାଣି। ତ ଏଇଭଳିଆ ସିଚୁଏସନ୍ ଅଛି। କହିଲେ କି ତୁମକୁ ଆଉ ତୁମ ପାଖରେ ଆହୁରି 15-20 ଦିନ ଅଛି, ଏଇ 20 ଦିନ ଭିତରେ ତୁମକୁ ଏଇ ଲୋନ୍ଟାକୁ କ୍ଲୋଜ୍ କରିବା ପାଇଁ ପଡ଼ିବ। କହିଲେ ଏଇ ଲୋନ୍ଟା ଯଦି କ୍ଲୋଜ୍ ନ କରୁଛ ତାହେଲେ ଇନ୍ ଫ୍ୟୁଚର୍ ତୁମେ ଆଉଥରେ କେତେବେଳେ ଲୋନ୍ ନେଲେ ହେବନି, ହେଲେ ନହେଲେ କ'ଣ ଗୋଟେ କ'ଣ ହେବ ଗୋଟେ ଆଉ ମାନେ ପ୍ରୋବ୍ଲେମ୍ ହେବ ବୋଲି ସେ କହିଲେ। ତ ସେଇଥିପାଇଁ କହିଲେ ତୁମକୁ ଯେମିତି ହେଲେ ୟାକୁ କରିବା ପାଇଁ ପଡ଼ିବ, ନହେଲେ NP ହେଇଯିବ। ଏଇସବୁ କଥା ହେଇସାରିବା ପରେ ଆମେ ଜଷ୍ଟ ବାହାରିଲୁ। ଏବେ ତ ଆମ ଦିଦିଙ୍କୁ ଧରିକି ତାଙ୍କ ଗାଁକୁ ଯିବା ପାଇଁ ପଡ଼ିଥାନ୍ତା, କିନ୍ତୁ ସିଏ କହୁଛନ୍ତି କି ଆମ ଗାଁକୁ ଯିବା ପାଇଁ, ସେ ସାବିତ୍ରୀ ଅମାବାସ୍ୟା ପାଇଁ କ'ଣ କ'ଣ ସବୁ ଦେଖିବେ। ମୁଁ କହିଲି ଚାଲ ଭଲ କଥା, ମୋତେ ଆଉ ତାଙ୍କ ଗାଁକୁ ଯିବା ପାଇଁ ପଡ଼ିବନି, ଆମ ଗାଁକୁ ନେଇକି ଛାଡ଼ିଦେବି, ତାପରେ ତାକୁ କହିଦେବି କି ତୁ ବସ୍ରେ ପଳା ତମ ଗାଁକୁ। ଏଇଭଳିଆ ଅଛି। ଆଉ ମୁଁ ଯେଉଁ ଲୋନ୍ କଥା ହେବା ପାଇଁ ଯାଇଥିଲି, ମାନେ କଥା ହେବା ପାଇଁ, ସେଇ ଲୋନ୍ ବିଷୟରେ ଆଉ କ'ଣ କଥା ହେବି, ସେଇ ଲୋନ୍ ବିଷୟରେ ପଛେ କଥା ହେବା, ତାଙ୍କୁ କହିବା କି ଯଦି ଯେଉଁଠି ଯାହା ଆରେଞ୍ଜ ହେଇପାରିବ ତାକୁ କରିବା ପାଇଁ ଆଉ। କିନ୍ତୁ ଏବେ କିଛି ଦିନ ଭିତରେ ଆମକୁ ଯେମିତି ହେଲେ 60,000 ସମଥିଙ୍ଗ ଆରେଞ୍ଜ କରିବା ପାଇଁ ପଡ଼ିବ। ସୋରଡ଼ାରୁ ଆମେ ଆସି ପହଞ୍ଚି ଯାଇଥିଲୁ ଆମ ଘରକୁ। ଆଉ ଘରକୁ ଆସି ପହଞ୍ଚୁ ପହଞ୍ଚୁ ମୁଁ ଭାବିଥିଲି ସିଏ ବସ୍ରେ ଯିବ, ଦେଖିଲା ବେଳେ ସିଏ ଖାଲି ହାତରେ ଆଇଥିଲା, ଦେଖିଲା ବେଳକୁ ଗଲାବେଳକୁ କେତେ ଧରିକି ଯାଉଛି। ଦେଖ ସିଏ କ'ଣ, ଏ କ'ଣ ପୁରା, ହଁ ଏସବୁ ନେଇ କୁଆଡ଼େ ଯାଉଥିଲୁ?
ଆଉ ଭୋଜିରେ ଲୁଗା ଗୋଟେ, ଅମାବାସ୍ୟାର ଗୋଟେ, ଆଉ ଭୋଜି କଲା ବୋଲି ଗୋଟେ ହେଲାନି।
ହଁ, ଆଚ୍ଛା, କେତେଟା ଲୁଗା ଦେଖ ଭାଇ, 4ଟା ଲୁଗା। ଏମାନେ ଏଇସବୁ କିଣିଥିଲେ କ'ଣ ପାଇଁ? କ'ଣ ପାଇଁ କିଣିଥିଲେ ତମେ? ପୁରା କିଣିଥିଲେ ସାବିତ୍ରୀ ଅମାବାସ୍ୟା ପାଇଁ। କିନ୍ତୁ ଇଏ ଆସିଲା, ଏସବୁ ଆମ ଅନ୍ତର୍ଜାମୀର ମା ଯାଇକି କିଣିକି ଆଣିଥିଲା, କିନ୍ତୁ ଇଏ ଆସିଲା ପରେ ଇଏ କହୁଛି ମୋତେ କିଛି ସୁନ୍ଦର ଲାଗୁନି, ତ ସେଇଥିପାଇଁ ଇଏ କହୁଛି ଚାଲ ରିଟର୍ନ କରିବାକୁ ଧରିକି ଯିବା। ହେଲା, ରିଟର୍ନ କରିବ। ଏଇସବୁ ଖଦି ଗୁଡ଼ା ସେ ଆଣିଛନ୍ତି। ଏ ଗୋଟେ ଏସବୁ ଗୋଟେ ଗୋଟେ ପ୍ରାଇସ୍ କେତେ?
500।
ଗୋଟେ ଗୋଟେ 500। ଆମର 6 ଭଉଣୀ, 6 ଜଣ ଯାକ ନେବ। ମାନେ ଦେଖ ଭାଇ, 3000 ଟଙ୍କା ଦେଇକି ଗୋଟେ ଗୋଟେ ଖଦି ନେବେ, କ'ଣ କରିବ? ଆମେ ଏପଟେ ଲୋନ୍ରେ ଡୁବି ଯାଉ, ଏମାନଙ୍କୁ କିନ୍ତୁ ଗୋଟେ ଗୋଟେ ଖଦି ଦରକାର ନାଇଁ କିଲୋ?
ଭାଇ ଡୁବି ଯାଉଛି କୋଉଟା କିଏ ଜାଣୁଛି କି? ନଦେଲେ ଏବେ ଲୋକ କହି ଅମାବାସ୍ୟାକୁ ଲୁଗାଟି ଦେଲାନି।
ଆଚ୍ଛା, ନଦେଲେ ଲୋକ କହିବେ କି ଅମାବାସ୍ୟାକୁ ଲୁଗାଟା ଦେଲେନି।
ତା ଭାଇ କାଇଁ, ତା ଭାଇ 6ଟା ଝିଅ ହେଲେ ଦେଲେନି, ହେଲେ ଗୋଟେ ହେଲେ କିଛି।
6ଟା ଝିଅ ବୋଲି ତା ଭାଇଟା ଦେଲେନି ହେଲେ। ଆଚ୍ଛା, ହେଲେ ଏମିତି
ଡୁବି ଗଲେ କି ନ ଡୁବିଗଲେ କିଏ ଦେଖୁଛି? ଲୋକ କହିବାକୁ କିଏ ଅଛି?
ଆଚ୍ଛା, ମାନେ ସତ କଥା, ଆଜିକା ଟାଇମ୍ରେ ଲୋକ କ'ଣ କହିବେ ସେଇଟା ମ୍ୟାଟର୍ କରେ ନାଇଁ? ଆଁ ନିଜେ କ'ଣ କରୁଛ, ନିଜେ କେମିତି ବଞ୍ଚୁଛ ସେଇଟା ମ୍ୟାଟର୍ କରେନି, ଲୋକ କ'ଣ କହିବେ ନାଇଁ?
ଯୋଉଟା ଜି ନିୟମ ପରା ଏଇଟା। ଭାଇ ଘରୁ ଭାର ଗଲେ ଭଉଣୀ ସାବିତ୍ରୀ ଓଷା।
ଯୋଉଟା ଯେମିତି ନିୟମ। ମୁଁ ତ ଗାଁକୁ ଆସି ପହଞ୍ଚୁ ପହଞ୍ଚୁ କାଲି ଆମ ବୋଉ ମୋତେ କହୁଛି କି ଯାହା ହଉ ଭଲ ହେଲା ପଳେଇ ଆସିଲୁ, ଭାର ନେଇକି, ଅମାବାସ୍ୟା ଭାର ନେଇକି ଯିବୁ। ମୁଁ କ'ଣ ପାଇଁ ଗାଁକୁ ଆସୁଛି, କିନ୍ତୁ ଏମାନେ ମୋ ସାଥେ କ'ଣ କରାଉଛନ୍ତି। ହଉ ଆସ ଆସ, ଏବେ ଏଗୁଡ଼ାକୁ ନେଇକିରି ଆମେ ଚେଞ୍ଜ କରିବା। ସେଇଠି ଯଦି ବସ୍ ଥିବ ତୁ ବସ୍ରେ ଯିବୁ, ନହେଲେ
ଆଇ ତୁ ଛାଡ଼ି ଦେଇଛୁ।
ନହେଲେ ମୁଁ ଆଉଥରେ ଛାଡ଼ିବା ପାଇଁ ଯିବି। ବାহ, ବଢ଼ିଆ, ମୋତେ ତମ ଡ୍ରାଇଭର ରଖିଦିଅ, ପର୍ସନାଲ୍ ଡ୍ରାଇଭର। ଚାଲ ଭାଇ, ଏଇଭଳିଆ ସିଚୁଏସନ୍। ତାଙ୍କୁ ଯିବା ନେବା ପାଇଁ, ମାନେ ଗୋଟେ ଦୋକାନକୁ ଯିବା। ଏଇଠି ମାର୍କେଟରୁ ଯେଉଁ ଆମର ଅଛି, ସେ ମାର୍କେଟକୁ ଯାଇ ଚେଞ୍ଜ କରାଇବା। ତାପରେ ସେଇଠୁ ଯଦି ତାଙ୍କୁ ବସ୍ ମିଳୁଛି ଭଲ କଥା। ଆଉ ଯଦି ଦେଖ ଭାଇ, ବିଲେଇ ଆସି ଏ ଭିତରେ କୁଆଡ଼େ କରିଥିଲାଣି, ଦେଖ ଦେଖ, ଏ ଦେଖ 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 ଦେଖ। ଆମ ଗାଁ ଗହଳିରେ ସବୁ ସମସ୍ତଙ୍କ ଘରେ କିଛି ଥାଉ ନଥାଉ ବିଲେଇ ଥିବ ନିହାତି। ଏଇଭଳିଆ ଆଉ କ'ଣ କରିବା। ଚାଲ, ଆମ ଦିଦିଙ୍କର ଯାହା କିଛି କାମ ଅଛି ସେସବୁ କାମ ସାରିବା। ତାପରେ ଇଭିନିଂରେ ଜଣେ ଭାଇଙ୍କ ସହିତ ଦେଖା କରିବା ପାଇଁ ପ୍ଲାନ୍ ଅଛି। ଯେହେତୁ ଗାଁକୁ ଆସିଛି ଭାଇ ମଧ୍ୟ, ଭାଇଙ୍କ ସହିତ ବି ଦେଖା କରିବା ପାଇଁ ପ୍ଲାନ୍ ଅଛି। ତ ଭାଇଙ୍କ ସହିତ ଆମେ ଦେଖା କରିବା ସବୁକିଛି କାମ ସରିଲା ପରେ। ମାର୍କେଟରେ ଆମେ ସବୁକିଛି କାମ ସାରିବା ପରେ ଏବେ ଆସି ପହଞ୍ଚିଗଲେ ପୁଣି ଥରେ ଆମ ବଡ଼ ଦିଦିର ଗାଁରେ। ଆଉ ଏବେର ଟାଇମ୍ ହେଲା 4:28। ହେଲେ ଏବେ ଖୁସି ତ ପୁରା?
ଖୁସି।
ହଁ, ଗାଁ ଘର ଛାଡ଼ିକି ଯାଇଥିଲୁ, ଘରକୁ ଆସି ପହଞ୍ଚିଗଲୁ।
ହଁ। ହଁ।
ଓକେ, ହଉ ଚାଲିଲି ମୁଁ, ବାଏ ବାଏ। ଚାଲନ୍ତୁ, ଆଉ ବସା ବସି ନାହିଁ। ଇଏ ଆସିକି ମୋତେ ଅତିଥି ଚର୍ଚ୍ଚା କଲାଣି ଏଇଠି। ହଉ, ଆଁ କିଛି ନ ଦେଇକିରି ଏକା।
କୋଉଠି କିଛି ନ ଦେଇକି ହେଲା, କିଛି ନ ଦେଇକି ହେଲା।
ଆଚ୍ଛା, ହଉ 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 ହଉ, ଆମେ ତ ସୋରଡ଼ାରେ କିଛି ଖାଇ ଦେଇଥିଲେ, ଆଉ ନ ଖାଇକି ହେଲେ ଖାଇ ଦେଇଥିଲେ, କହିଦେଲେ ଗଲା ଆଉ ନାଇଁ।
ନ ଖାଇ କହିଦେଲେ ହେଇଯିବ।
ହଉନି, ହଉ ଚାଲ, ଟାଇମ୍ ହେଲାଣି 4:28।
ଖାଇକି ଯିବୁ, ଯା।
ନା ନାଇଁ, ମୁଁ ଆଉ ଖାଇବିନି। 4ଟା ବେଳେ କିଏ ଖାଉଛି?
ଖାଉଛୁ କିଣ?
କ'ଣ କରୁଛୁ ଖାଇବାକୁ କହ?
ଏବେ ଆଇଲି, କିଣ କରିଦେବି ରହ ସାଙ୍ଗେ ଏଇନା କରିଦେବି।
ହଉ, କ'ଣ ଅଛି ତ? କ'ଣ ଅଛି ଖାଇବାକୁ କହ? ନାଇଁ, କ'ଣ ଅଛି କହ?
କିଣ ଅଛି? ଭାତ ଅଛି, ଯାଉ ଅଛି,
ହଁ, ଆଉ
ଆଉ କିଣ ଖାଇବୁ ଏବେ?
ହଉ, ଯାଉ ଅଛି ବୋଲେ ଯାଉ ଭାତ ଟିକେ ବାଢ଼େ, ଦେଖିବା ବାଢ଼େ।
ହଁ।
ଚାଲ ଭାଇ, ଆଜି ଯାଉ ଭାତ ଟିକେ ଖାଇଦେବା। ସକାଳୁ ତ ଖାଇଥିଲି 10ଟା ବେଳେ ଯାଉ ଭାତ। ତାପରେ ଯାହା ଦଉଛୁ ଦେବୁ, ଆଉ ଯାହା ଦେବୁ ଲୋକ ଦେଖିବେ ହେଲା, ନହେଲେ ଯାହା ଦେବୁ ଲୋକ ଦେଖିବେ, ନହେଲେ ମୁଁ କହିଦେବି କି ବଡ଼ ଦିଦି ଘରକୁ ଆସି ଲୁଣ ମରିଚ ଦେଲା ଖାଇବା ପାଇଁ। ଚାଲ ଦେଖିବା କି ଆଜି ଖାଇବାରେ ଆମ ଦିଦି ଆମକୁ କ'ଣ ଦଉଛି। ଘରେ ଆମେ କିଛି ସମୟ ଅପେକ୍ଷା କରିବା ଭିତରେ ଆମର ବଡ଼ ଦିଦି ଆମ ପାଇଁ ଖାଇବା ପାଇଁ ବନ୍ଦୋବସ୍ତ କରିଦେଇଛନ୍ତି। ଦେଖିଦିଅନ୍ତୁ କି ଖାଇବାରେ କ'ଣ ଅଛି। ଯେମିତିକି ଅଛି ଯାଉ ଭାତ, ସେଇଥିରେ ପଡ଼ିଛି ପିଆଜ, ତା ସାଙ୍ଗକୁ ଅଛି ବଢ଼ି। ଏଇଟା କି ବଢ଼ି କହୁଛନ୍ତି? ଲିଆ, ଲିଆ ବଢ଼ି ଏଇଭଳିଆ ଅଛି। ଗଞ୍ଜାମ ଲୋକମାନେ ବଢ଼ି ତ ରହିବ ଘରେ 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 ବଢ଼ି ପରିଚିତ। ଆମ ଦିଦିଙ୍କର ଭଲ ପାଇବା ଦେଖ, ମୋତେ ଦେଇଥିଲେ ପ୍ରଥମେ ଯାଉ ଭାତ ବଢ଼ି, ତାପରେ ସିଏ ଗୋଟେ ପିଲାକୁ ପଠେଇକି ଦୋକାନକୁ ଯାଇକିରି ସିଏ ଧରିକି ଆସିଛନ୍ତି। ଦେଖ, ଏଇଟା ହେଉଛି ଯେଉଁ ଚଣା ଘୁଗୁନି, ଘୁଗୁନି ଟାଇପ୍ର ଚଣାଟା ଏଇଟା, ଏଥିରେ ଶୁଖିଲା ଚଣା ଆଉ ଛଣା ଭଜା।
ଗୁଗୁନି, ହଁ।
ଆଁ ମାନେ ଦେଖ, ସିଏ ଯାଇଛି ଦୋକାନକୁ ପଠେଇକିରି ଧରିକି ଆସିଛି ଖାଇବା ପାଇଁ।
ନିଅ ତମେ ଜଣେ।
ନିଅ ହେ ତମେ ଯୋଡ଼େ ନାଇଁ। ଆମ ବଡ଼ ଦିଦିଙ୍କ ଘରେ ଶାନ୍ତିରେ ଖାଇସାରିବା ପରେ ମୁଁ ଆପଣଙ୍କୁ କହିଥିଲି କି ଆମେ ଜଣେ ଭାଇଙ୍କ ସହିତ ଦେଖା କରିବା ପାଇଁ ଯିବା। ତ ସେଇଥିପାଇଁ ମୁଁ ବଦାଙ୍ଗରୁ ବାହାରି ଯାଇଛି। ଆଉ ଏବେ ବଦାଙ୍ଗରୁ ବାହାରିକି ଅଲରେଡ଼ି 8ରୁ 10 କିଲୋମିଟର ମୁଁ ଅଲରେଡ଼ି ଆସିସାରିଲିଣି। ବଦାଙ୍ଗରୁ ମୁଁ ଯାଉଛି ଗୁଣ୍ଡ୍ରିବାଡ଼ି, ତ ଅଲମୋଷ୍ଟ ସେଇ 15ରୁ 20 କିଲୋମିଟର ଜଷ୍ଟ ଫର୍ ମିଟ୍ ଆମେ ଯାଉଛୁ ଦେଖା କରିବା ପାଇଁ। ଆକ୍ଚୁଆଲି ଭାଇ ବାହାର ଷ୍ଟେଟ୍ରେ ରହୁଛନ୍ତି, ଆମ ଓଡ଼ିଶାର, କିନ୍ତୁ ବାହାର ଷ୍ଟେଟ୍ରେ ରହୁଛନ୍ତି। ଆମେ ବହୁତ ଆଗରୁ କନେକ୍ଟ। ଭାଇ ଯେତେବେଳେ ମୋତେ କହିଥିଲେ କି ତମେ ଯେତେବେଳେ ଆମ ଷ୍ଟେଟ୍କୁ ଆସିବ ସେତେବେଳେ ଆମେ ଦେଖା କରିବା। ଚલો ଭାଇ, ନାଇସ୍ ଟୁ ମିଟ୍ you. କେମିତି ଅଛନ୍ତି?
ଭଲ ଅଛି।
ଏଇ ଯାଉଥିଲି।
ତମ ଦେଖା କରି କରି ଦେଖା କରିପାରୁନାହିଁ।
ଯାହା ହଉ ଭାଇ, ଧନ୍ୟବାଦ। ଏଇ ଜଣେ ଭାଇଙ୍କୁ ଦେଖା କରିବା ପାଇଁ ଯାଉଥିଲି ଗୁଣ୍ଡ୍ରିବାଡ଼ି।
ମୁଁ ତ ସୋରା ଧରିଥିଲି ଆଉ ମୁଁ ହେଲେ ଶ୍ୱଶୁର ଯାଇଥିଲି ତ ଏପଟେ ଯାଇଥିଲି।
ଆଚ୍ଛା ଆଚ୍ଛା, ଯାହା ହଉ ଭାଇ, ବହୁତ ଖୁସି ଲାଗିଲା। ଓକେ ଓକେ, ଯାହା ହଉ ଭାଇ, ବହୁତ ଧନ୍ୟବାଦ। ଓକେ, thank you ଭାଇ।
ମୁଁ ତମକୁ ଦେଖା କରିପାରିବି ଆଇପାରୁନାହିଁ।
ଯାହା ହଉ ଭାଇ, ଏଇସବୁ ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଭଲ ପାଇବା ବହୁତ ସାରା ମିଳୁଛି, ସେଇଥିପାଇଁ ଆମକୁ ଟ୍ରାଭେଲିଂ କରିବା ପାଇଁ ବହୁତ ମୋଟିଭେଟ୍ ବି ମିଳେ।
ହଁ।
ଏବେ thank you. ଆମେ ଏଇଠି ଜଷ୍ଟ ଭିଡ଼ିଓ ସୁଟ୍ କରିଥିଲେ, ଭାଇ ଆସିଥିଲେ, ବହୁତ ବଢ଼ିଆ ଲାଗିଲା। ସେଫଲି ଯିବେ ଭାଇ। ଓକେ, ତ ଭାଇଙ୍କ ସହିତ ତ ଦେଖା କଲେ। ଆକ୍ଚୁଆଲି ଆମେ ଆଉ ଜଣେ ଭାଇଙ୍କ ସହିତ ଯାଉଛୁ, ଦେଖା କରିବା ପାଇଁ ଯାଉଛନ୍ତି। ଭାଇ ଆଉଟ୍ ଅଫ୍ ଷ୍ଟେଟ୍ରେ ରହୁଛନ୍ତି। ଭାଇ ମୋତେ ଲାଷ୍ଟ ବହୁତ ଦିନ ଆମେ କନେକ୍ଟ ହେଇସାରିଲୁଣୁ। ଭାଇ ମୋତେ କହିଥିଲେ କି ଯେତେବେଳେ ଆମ ଷ୍ଟେଟ୍କୁ ଆସିବ, ମାନେ ଭାଇ ଯେଉଁ ଏରିଆରେ ରହୁଛନ୍ତି, ଆମେ ଡେଫିନେଟଲି ଦେଖା କରିବା। ତ ମୁଁ ଭାଇ ଯେଉଁ ଏରିଆରେ ରହୁଛନ୍ତି ସେଇ ଷ୍ଟେଟ୍କୁ ମୁଁ ଆକ୍ଚୁଆଲି ଯାଇନି ହେଲେ, ତ ସେଇ ଷ୍ଟେଟ୍କୁ ମଧ୍ୟ ମୋତେ କମ୍ପ୍ଲିଟ୍ କରିବାର ଅଛି, ବୁଲିବାର ଅଛି, କିନ୍ତୁ ମୁଁ ଯାଇନି ହେଲେ। କିନ୍ତୁ ଆଉଟ୍ ଅଫ୍ ଷ୍ଟେଟ୍ରେ ନ ଦେଖା କରିକିରି ନିଜ ମାଟିରେ, ନିଜ ଓଡ଼ିଆ ମାଟିରେ, ଆମ ନିଜ ଏରିଆରେ ଭାଇଙ୍କୁ ଦେଖା କରିବା ପାଇଁ ମୁଁ ଯାଉଛି। ଯେହେତୁ ବହୁତ ଦିନ ହେଲାଣି କନେକ୍ଟରେ ଅଛନ୍ତି, ଦେଖା ତ ମାନେ କରିବା ଜରୁରୀ, ସେଇଥିପାଇଁ ମୁଁ ବାହାରୁଛି। ଆଉ ଏଇଭଳିଆ କିଛି ରାସ୍ତା ଅଛି, ଏଇଟା ବଡ଼ଗଡ଼କୁ ଯାଇଛି ଏଇ ରାସ୍ତାଟା। ଏଇଠୁ ମେ ବି ଆଉ 5-7 କିଲୋମିଟର ଗଲା ପରେ ସେଇଠିକି ଯିବି, ସେଇଠୁ ଟର୍ନ କରିବି। ଯୋଡ଼ାବନ୍ଧ ବୋଲି ଗୋଟେ ଛକ ଅଛି, ଯୋଡ଼ାବନ୍ଧରୁ ମୁଁ ଯିବି ଗୁଣ୍ଡ୍ରିବାଡ଼ି। ଆଉ ଗୁଣ୍ଡ୍ରିବାଡ଼ିରୁ ଜଷ୍ଟ 1 କିଲୋମିଟର ଆଗକୁ ଗଲା ପରେ ଗୋଟେ ଗାଁ ପଡ଼ିବ ଯାହାର ନାଁ ହେଲା ସରାବାଡ଼ି। ଆଉ ସେଇଠି ଆମର ସେଇ ନାନୀ ତ ପୁରା ଭାଇରାଲ, କାଣେ ଯାଇଛୁ ରେ ବାପ। ତାଙ୍କ ଗାଁ ବି ସେଇ ପାଖରେ, କିନ୍ତୁ ତାଙ୍କ ଗାଁକୁ ଆଜି ଆମେ ଯାଉନାହାନ୍ତି। ତାଙ୍କୁ ଇନଫର୍ମ ବି କରିନି ମୁଁ, ତାଙ୍କ ଗାଁକୁ ବି ଯାଇନି, ମାନେ ଯିବାନି ଆଜି। ଆଜି ଜଷ୍ଟ ଯିବା ଖାଲି ଆମେ ଭାଇଙ୍କୁ ଦେଖା କରିବା ପାଇଁ, ସ୍ପେସିଆଲି ଭାଇଙ୍କୁ ଦେଖା କରିବା ପାଇଁ ଯାଉଛନ୍ତି ଆମେ 20 କିଲୋମିଟର। ଆମେ ଯାଉଥିଲେ ଜଣେ ଭାଇଙ୍କୁ ଦେଖା କରିବା ପାଇଁ, ସେଇ ରାସ୍ତାରେ ଆଉ ଜଣେ ଭାଇ ମୋତେ କହିଲେ, ଭାଇ ରୁହ ରୁହ। ତ ମୁଁ ଏବେ ରହିଗଲି। ଭାଇ, ଆପଣଙ୍କ ନାଁଟା?
ଭାଇ, ବବଲୁ ଗୌଡ଼।
ଓକେ, ଭିଡ଼ିଓ କେମିତି କ'ଣ ଲାଗେ?
ଭାଇ, ପୁରା ବଢ଼ିଆ।
କେଉଁ କେଉଁ ଭିଡ଼ିଓ ଦେଖୁଛନ୍ତି ସବୁ?
ଭାଇ, ସବୁ ତମର A to Z ଭାଇ।
ଆଣ୍ଡ ଭାଇ ବି ବଡ଼ ଗାଡ଼ିରେ ଯାଉଛନ୍ତି। ଭାଇ ମୋତେ ଡାକୁଛନ୍ତି କି ଆମ ଗାଡ଼ିରେ ଗୋଟେ ଥର ଆସ, ତମ ଗାଡ଼ିରେ ଗୋଟେ ଥର ଲିଫ୍ଟ ଦେବ। ଠିକ୍ ଅଛି।
ଲିଫ୍ଟ ନାହିଁ ଭାଇ, ଗୋଟେ ଯାଇକି ବେଙ୍ଗଲୋର।
ଆଚ୍ଛା, ଭାଇ ବଡ଼ ଗାଡ଼ି ଚଲା, ମାନେ ବଡ଼ ଗାଡ଼ିରେ ଯାଆନ୍ତି, ତ ମୋତେ କହିଲେ ଆମ ଗାଡ଼ିରେ ଗୋଟେ ଥର ଯାଇକି ଆସିବ ତମେ। ଡେଫିନେଟଲି ନିହାତି ଭାବରେ ଯିବା, ହେଲା। ଆପଣମାନଙ୍କର ସେମିତି ସପୋର୍ଟ ଥାଉ।
ଭାଇ, ଆମେ ତମ ଦେଖିବା ସପୋର୍ଟ ଭାଇ, ଆମେ ତମ ଭଗବାନ ଦୟାରେ ଭାଇ, ତମର ଭାଇ ଭଲ ସପୋର୍ଟ, ଆମର ହେଲେ ଭଲ ସପୋର୍ଟ ଭାଇ।
ଓକେ, ଚାଲ ଭାଇ, ଏଇ ତମ ଗାଁକୁ।
ଭାଇ, ଲାଇକ୍ କର, ଫଲୋ କର, ସବସ୍କ୍ରାଇବ୍ କର ଭାଇ।
ଓକେ, ଭାଇଙ୍କର ଗାଁ ବି ଗୁଣ୍ଡ୍ରିବାଡ଼ି, ଆଉ ମୁଁ ଗୁଣ୍ଡ୍ରିବାଡ଼ି ହିଁ ଆସିଥିଲି ଆଉ ଜଣେ ଭାଇଙ୍କୁ ଦେଖା କରିବା ପାଇଁ। ଓକେ, ଚଲ, nice to meet you.
okay ଭାଇ।
ମୁଁ ଆପଣଙ୍କୁ କହିଥିଲି ନା କି ଆମେ ଯାଉଛନ୍ତି ଜଣେ ଭାଇଙ୍କୁ ଦେଖା କରିବା ପାଇଁ, ଆଉ ଆସି ଫାଇନାଲି ପହଞ୍ଚି ଯାଇଥିଲି ଭାଇଙ୍କ ପାଖରେ। ଭାଇଙ୍କ ସହିତ ଆମେ ବହୁତ ସମୟ ହେଲାଣି ଟାଇମ୍ ସ୍ପେଣ୍ଡ କରୁଥିଲେ, ଆଉ ମୁଁ ଭାଇଙ୍କ ସହିତ ଆପଣଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରାଇ ଦେଉଛନ୍ତି। ଭାଇ, nice to meet you.
Thank you.
ଆପଣଙ୍କ ନାଁଟା?
Chittaranjan Swain.
ଆମେ ତ ଏବେ ମୋର୍ ଦେନ୍ 30 ମିନିଟ୍ସ କି 1 ଆୱାର ସମଥିଙ୍ଗ କଥା ହେଲେ। କେମିତି କ'ଣ ଲାଗିଲା ଲାଇକ୍ ମୋ ସହିତ ମିଶିକିରି?
ବହୁତ ଭଲ ଲାଗିଲା। ତୋ ବିଷୟରେ ବହୁତ କିଛି ଶୁଣିଥିଲି, ଆଉ ଆଜି ମିଶିକି ବହୁତ ଖୁସି ଲାଗିଲା।
ଯାହା ହଉ ଭାଇ, ମୋତେ ଲାଷ୍ଟ ଟାଇମ୍ ଆମେ କନେକ୍ଟ କରିଥିଲୁ କି ଭାଇ ଯେଉଁ ଏରିଆରେ ରହୁଛନ୍ତି, ଯଦି ସେଇ ଏରିଆକୁ ମୁଁ ଯାଏ, ମୋତେ କହିଥିଲେ କି ଆମ ଏରିଆକୁ, ମାନେ ଏଇଠିକି ଆସିଲେ ମୋତେ କନେକ୍ଟ କରିବ। ବଟ୍ ସେଇ ଷ୍ଟେଟ୍, ଆଉଟ୍ ଅଫ୍ ଷ୍ଟେଟ୍ରେ ତ ଆମେ ଦେଖା ହେଇନାହାନ୍ତି, ନିଜ ଷ୍ଟେଟ୍ରେ ନିଜ ଏରିଆରେ ଦେଖା ହେଇଗଲେ ନିଜ ଗାଁ ପାଖରେ।
ନିଜ ଗାଁ ପାଖରେ।
ବହୁତ ଖୁସି ଲାଗିଲା। Thank you, nice to meet you. ବହୁତ କିଛି କଥା Share ବି ହେଲେ, ଆଉ ମୋତେ ବି ପର୍ସନାଲି ବହୁତ ବଢ଼ିଆ ଲାଗିଲା।
Thank you.
ଘଣ୍ଟାଟେ 2 ଘଣ୍ଟା ଟାଇମ୍ ସ୍ପେଣ୍ଡ କଲୁ, ଆଉ କିଛି ସମୟ ଭାଇଙ୍କ ସହିତ ଟାଇମ୍ ସ୍ପେଣ୍ଡ କରି ଆମେ ଏଇଠୁ ବାହାରିବା। ଭାଇଙ୍କ ସହିତ କିଛି ସମୟ ଟାଇମ୍ ସ୍ପେଣ୍ଡ କରିବା ପରେ ମୁଁ ଏବେ ଆସି ପହଞ୍ଚି ଯାଇଛି ବର୍ତ୍ତମାନ ଆମ ଘରକୁ। ଆଉ ଏବେର ଟାଇମ୍ କଥା ଯଦି ଆମେ କହିବା, ଦେନ୍ ଟାଇମ୍ ହେଲାଣି ରାତିର 8:55। ଘରକୁ ଆସି ପହଞ୍ଚୁ ପହଞ୍ଚୁ ଟିକେ ଫ୍ରେଶ୍ ହେବା ପାଇଁ ଆମ ଗାଁ ପାଇପ୍ ପାଖକୁ ପଳେଇଥିଲି, ଆଉ ଫ୍ରେଶ୍ ହେଇସାରିବା ପରେ ଆସି ପହଞ୍ଚିଲି ଘରେ। ଘରକୁ ଆସି ପହଞ୍ଚୁ ପହଞ୍ଚୁ ରାତିର ଡିନର ଟାଇମ୍ ମଧ୍ୟ ହେଇଯାଇଥିଲା। ଆଉ ଆଜିର ଖାଇବାରେ କ'ଣ ଅଛି ଆପଣମାନେ ଦେଖିଦିଅନ୍ତୁ। ଆଜିର ଖାଇବାରେ ଅଛି ଆମର ଭାତ, ତା ସାଙ୍ଗକୁ ଅଛି ଟମାଟୋ ଲୁଣ ମରିଚ। ଏଇଟା ହେଉଛି ଟମାଟୋ ଲୁଣ ମରିଚ। ଏଇଥିରେ ପଡ଼ିଛି ଆମର ପୋଟଳ, ବଢ଼ି, ବାଇଗଣ, ଟମାଟୋ, ଆଳୁ ପଡ଼ିକି ତରକାରୀ ହେଇଛି ଏଇଭଳିଆ କିଛି। ଚାଲନ୍ତୁ ଶାନ୍ତିରେ ଆମେ ଟିକେ ଘରେ ଖାଇଦେବା। ଘରେ ଆମେ ଟିକେ ଶାନ୍ତିରେ ଖାଇସାରିବା ପରେ ଗାଁ ପିଲାମାନଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିବା ପାଇଁ ବାହାରକୁ ପଳେଇଥିଲି, ଆଉ ସେମାନଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିବା ପରେ ଜଷ୍ଟ ଆସି ପହଞ୍ଚିଲି ବର୍ତ୍ତମାନ ଘରକୁ। ଆଉ ଏବେର ଟାଇମ୍ କଥା ଯଦି କହିବା, ଟାଇମ୍ ହେଲାଣି ରାତିର 11:33। ଆଉ ଆପଣମାନେ ତ ଦେଖିଲେ କି ଆଜି ଦିନର ବ୍ଲଗ୍ କେମିତି କ'ଣ ଥିଲା। ଯେମିତି ଗାଁକୁ ଆସିଲା ପରେ ମୋର ଯେଉଁ କିଛି କାମ ଥିଲା ସେଇ ସବୁ କଥା ବିଷୟରେ ମୁଁ ସେୟାର କରିଦେଲି। ଆଉ ଟ୍ରିପ୍ ପାଇଁ ଡେଟ୍ ମଧ୍ୟ ଫିକ୍ସ ହେଇଯାଇଛି। ଲାଷ୍ଟ ସତ ଆଜି ହେଉଛି ଗୁରୁବାର, କାଲି ନାଇଁ, ଆଜି ହେଉଛି, ହଁ, ଆଜି ହେଉଛି ଗୁରୁବାର, କାଲି ହେଉଛି ଶୁକ୍ରବାର, ଆଣ୍ଡ ତାପରେ ହେଉଛି ଶନିବାର। ତ ମେ ବି ସଣ୍ଡେରେ ମେ ବି ଟ୍ରିପ୍ଟା ଷ୍ଟାର୍ଟ ହେଇଯିବ। ସଣ୍ଡେ ୟା ଶୁକ୍ରବାର ତ ଯେହେତୁ ହେଇପାରିବନି, ଶନିବାର ଅମାବାସ୍ୟା ଅଛି, ତ ଅମାବାସ୍ୟାରେ ଲୋକ କହୁଛନ୍ତି କି ଘରୁ ନ ଯିବା ପାଇଁ। ତ ମେ ବି ସଣ୍ଡେ, ଆଉ ସଣ୍ଡେ ପରଠାରୁ ମଣ୍ଡେ ହେଇପାରିବନି। ସଣ୍ଡେରୁ ମାନେ ଫ୍ରାଇଡ଼େ ୟା ସଟରଡେ ହେଇପାରିବ, ବଟ୍ ତାପରେ ସଣ୍ଡେରୁ ଆଉ ଆଗକୁ ଯିବନି। ଡେଟ୍ ଫିକ୍ସ ହେଇଗଲା। ଆଉ ରହିଲା ଯେଉଁ ପ୍ରୋବ୍ଲେମ୍ କଥା, ଏଇ ଯେଉଁ ଫାଇନାନ୍ସିଆଲି 60,000 ମୋତେ କଲେକ୍ଟ କରିବା ପାଇଁ ପଡ଼ିବ, ସେଇଟା ହେଇଯିବ। ମୁଁ ଲାଇକ୍ ଟ୍ରାଏ କରିବି ମୁଁ କରିବା ପାଇଁ, କାହିଁକିନା ମୋତେ ଟ୍ରିପ୍ରେ ଷ୍ଟାର୍ଟ କରିବା ପୂର୍ବରୁ ଏଇ ପ୍ରୋବ୍ଲେମ୍ଟାକୁ ଯଦି ମୁଁ ସର୍ଟ ଆଉଟ୍ ନ କରିବି, ତାହେଲେ ପୁଣି ଗୋଟେ ପ୍ରୋବ୍ଲେମ୍ ଆସିବ। ତ ସେଇଥିପାଇଁ ମୁଁ ଟ୍ରାଏ କରିବି ମୋ ଦ୍ୱାରା ଯାହା ହେଇପାରିବ, ଲୋକଙ୍କଠୁ ସାହାଯ୍ୟ ଯାହାକୁ ମାଗିପାରିବି ସମସ୍ତଙ୍କଠୁ ମାଗିବା ପାଇଁ ଟ୍ରାଏ କରିବି, ଆଉ ଏଇ ପ୍ରୋବ୍ଲେମ୍ଟାକୁ ମଧ୍ୟ ସର୍ଟ ଆଉଟ୍ କରିକିରି ଯିବି। ଆଉ ଗାଁକୁ ମୁଁ ଆସିଛି ସ୍ପେସିଆଲି ଟ୍ରିପ୍ ପାଇଁ, ନା କି ଏଇଥିପାଇଁ ଆସିଥିଲି, ସେମିତି କିଛି ନାହିଁ। ମୋର ଯାହା କିଛି ପ୍ଲାନ୍ ଥିଲା ସେସବୁ ହେଇଗଲା। ଆଉ ବାକି ଲୋନ୍ ଫୋନ୍ ତ ଚାଲିଥାଏ ଏମିତି, ଏଇ ଲୋନ୍ ସେଇ ଲୋନ୍ ତ ଚାଲିଛି। ବାସ୍ ଖାଲି ଗୋଟେ କଥା କହିବି, ଲାଇଫ୍ରେ କେତେ ବି ପ୍ରୋବ୍ଲେମ୍ ଆସୁ, କିଛି ବି ଆସୁ, କେବେ ବି ହାର ମାନନ୍ତୁନି, ମାନେ ମାନିବା କଥା ବି ନାହିଁ। ଆଉ ସବୁବେଳେ ପେସେନ୍ସ ରଖିବା ଦରକାର, ବାକି ନିଜର କର୍ମ କରିବା ଦରକାର, ଭଗବାନଙ୍କ ଉପରେ ଭରସା ରଖିବା ଦରକାର। ବାସ୍ ଏତିକି କହିବି। ଆଉ ଗୋଟେ କଥା କହିବି କି ଭଗବାନଙ୍କୁ ମୁଁ ସବୁବେଳେ ଏତିକି ପ୍ରାର୍ଥନା କରୁଛି, ନିଜର ଶରୀରକୁ ସବୁବେଳେ ସୁସ୍ଥ ରଖନ୍ତୁ, ଯେମିତି ଆମର ହାତ ଗୋଡ଼ ସବୁବେଳେ ଚାଲୁଥିବ, ତାକି ଆମେ କୌଣସି ବି କାମ ଇଜିଲି କରିପାରିବା ଆଉ ଘରର ଫାଇନାନ୍ସିଆଲି ପ୍ରୋବ୍ଲେମକୁ ସର୍ଟ ଆଉଟ୍ ବି କରିପାରିବା। ତ ଏତିକି ଥିଲା ଏଇଭଳିଆ ଲାଇକ୍ ଘରର ଟିକେ ମାନେ ଦେଖନ୍ତୁ ଭାଇ, ଗୋଟେ ପରେ ଗୋଟେ ଟିକେ ପ୍ରୋବ୍ଲେମ୍ ଆସୁଛି। ବାସ୍ ଏଇଟା ହିଁ ଲାଷ୍ଟ ପ୍ରୋବ୍ଲେମ୍ ଥିଲା। ତାପରେ ଧୀରେ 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 କରି ଯେତେବେଳେ ଲୋନ୍ କ୍ଲୋଜ୍ ହେଇଯିବ, ତାପରେ ତ ଆଉ କିଛି ଟେନସନ୍ ନାହିଁ ନା। ତାପରେ ଭାଇ ଘରେ ବସିକିରି ଖାଅ ପିଅ, କିଛି ବି କର, କେହି କହିବା ପାଇଁ ନଥିବେ। ବଟ୍ ଯେଉଁ ପର୍ଯ୍ୟନ୍ତ ଆପଣ ଫାଇନାନ୍ସିଆଲି ଷ୍ଟେବଲ୍ ହେଇପାରୁନାହାନ୍ତି, ସେଇ ପର୍ଯ୍ୟନ୍ତ ବହୁତ ସାରା କଥା, ବହୁତ ସାରା ଲୋକ ବହୁତ ସାରା କିଛି କୁହନ୍ତି। ଲାଇକ୍ ଯେଉଁ କହିଲେ ନା ଆମ ଦିଦି କି ଲୋକ କ'ଣ କହିବେ, ସେଇଭଳିଆ ଭାଇ। ତ ସେଇଥିପାଇଁ ସବୁବେଳେ କର୍ମ କରିବା ଦରକାର। ବାକି ଯେତେବେଳେ ଆପଣ କର୍ମ କରିବେ, ସେତେବେଳେ ଫଳ ଉପରବାଲା ଆପଣଙ୍କ କର୍ମ ଅନୁଯାୟୀ ଦେଇଦେବେ। ଏଇଭଳିଆ ଥିଲା। ଆଣ୍ଡ I Hope କି ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ, ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଟେଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।